ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଭେଜ୍ ଥାଳି ବନେଇବି। ମୁଁ ଆକୁ ବିନା ପିଆଜ ରସୁଣରେ ବନେଇବି। ଏହାଦ୍ୱାରା ଆପଣ ଆକୁ କୌଣସି ବି ଓଷା ବ୍ରତରେ ପ୍ରସ୍ତୁତ କରି ଖାଇପାରିବେ। ଯଦି ଆପଣଙ୍କୁ ଏହି ବିନା ପିଆଜ ରସୁଣରେ ଭେଜ୍ ଥାଳିର ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ପ୍ରଥମେ ମୁଁ ଭୋଜି ଷ୍ଟାଇଲ୍ ପୋଟଳ କୁର୍ମା ବନେଇବି। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ପ୍ରଥମେ ପୋଟଳକୁ ଦେଇଦେଉଛି। ମୁଁ ଏଠି 10ରୁ 12ଟା ପୋଟଳ ନେଇଛି। ପୋଟଳର ଉପର ସ୍କିନ୍କୁ ଟିକେ ଲାଇଟଲି ପିଲ୍ କରି ପୋଟଳକୁ ମୁଁ ଏଠି ମଝିରୁ କଟ୍ ମାର୍କ ଲଗେଇଛି, କିନ୍ତୁ ପୋଟଳର ଗୋଟେ ପଟ ସାଇଡ଼୍ ଜଏଣ୍ଟ ଅଛି। ଏବେ ଆମେ ପୋଟଳରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ପୋଟଳକୁ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପୋଟଳ ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ପୋଟଳକୁ ତେଲରୁ ଛାଣିଦେବା। ମୁଁ ଏବେ ସେମ୍ ତେଲରେ କାଟିକି ରଖିଥିବା ଆଳୁକୁ ଦେଇଦେଉଛି। ମୁଁ ଏଠି ତିନିଟା ମିଡ଼ିୟମ୍ ସାଇଜ୍ ଆଳୁର ଉପର ଚୋପାକୁ ଛଡ଼େଇ ଆଳୁକୁ ମୋଟା ମୋଟା ଆଉ ଲମ୍ବା ଲମ୍ବା କରି କାଟିକି ନେଇଛି। ଆଳୁକୁ ବି ଆମେ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଆଳୁ ଏଠି ଅପସନାଲ୍ ଅଛି। ଆଳୁ ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଆଳୁକୁ ତେଲରୁ ଛାଣିଦେବା। ଆପଣ ଚାହିଁଲେ ପୋଟଳ ଆଉ ଆଳୁକୁ କମ୍ ତେଲରେ ନନଷ୍ଟିକ୍ ପ୍ୟାନ୍ରେ ଭାଜି ପାରିବେ। ଏବେ ଆମେ ଗୋଟେ ମସଲା ବନେଇବା। ମୁଁ ଏଠି 7ରୁ 8ଟା କାଜୁ ନେଇଛି। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ପୋସ୍ତ ଆଉ ଗୋଟେ ଛୋଟ ଚାମଚ ଚାରୁ ମଗଜ ଦେବା। ଏବେ ଆମେ ଏଥିରେ ହାଫ୍ କପ୍ ପାଣି ଦେଇ ମସଲାକୁ 15 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। 15 ମିନିଟ୍ ପରେ ଆମେ ମସଲାର ଗୋଟେ ଫାଇନଲି ପେଷ୍ଟ ବନେଇଦେବା। ଏବେ ଆମେ ମସଲା ପେଷ୍ଟକୁ ଗୋଟେ ବାଉଲରେ କାଢ଼ିଦେବା ଆଉ ଗୋଟେ ମସଲାର ପେଷ୍ଟ ବନେଇବା। ସେଥିପାଇଁ ମୁଁ ଏଠି ଗ୍ରାଇଣ୍ଡର ଜାର୍ରେ 1 ଇଞ୍ଚର ଅଦା ଆଉ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ରଫଲି ଚପ୍ କରିକି ନେଇଛି। ଏବେ ଆମେ ଆକୁ ବି ଭଲ ଭାବେ ବାଟିଦେବା। ମସଲା ପେଷ୍ଟ ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ତରକାରୀ ବନେଇବା। ମୁଁ ଏଠି କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଖଣ୍ଡେ ଡାଲଚିନି ଆଉ 2ଟା ଗୁଜୁରାତିକୁ ଟିକେ ଛେଚିକି ଦେଇଦେବା। ଗୁଜୁରାତି ଆଉ ଡାଲଚିନିକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ଆମେ ଏଥିରେ ବାଟିକି ରଖିଥିବା ଅଦା ଆଉ ଟମାଟୋର ପେଷ୍ଟକୁ ଦେଇଦେବା। ଏବେ ଆମେ ମସଲାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେମିତି ଟମାଟୋ ଆଉ ଅଦାର କଞ୍ଚା ବାସ୍ନା ପଳେଇବ। ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଦେଖିପାରୁଥିବେ, ଏଠି ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ଏଠି ପକାଇଛି ଗୋଟେ ଛୋଟ ଚାମଚ କରି ପାଉଡ଼ର, ଏଠି ବିନା ପିଆଜ ରସୁଣର ଅଛି, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ କସୁରୀ ମେଥି। ସବୁକୁ ଭଲ ଭାବେ ମିକ୍ସ କରି ଆମେ ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେମିତି ଗୁଣ୍ଡ ମସଲାର କଞ୍ଚା ବାସ୍ନା ପଳେଇବ। 1ରୁ 2 ମିନିଟ୍ ପରେ ଆମେ ଏଥିରେ ବାଟିକି ରଖିଥିବା କାଜୁ, ଚାରୁମଗଜ ଆଉ ପୋସ୍ତର ପେଷ୍ଟକୁ ଦେବା। ମୁଁ ଏଥିରେ 1/4 କପ୍ ପାଣି ଦେଇଦେଉଛି। ସବୁକୁ ଭଲ ଭାବେ ମିକ୍ସ କରି ଆମେ ମସଲାକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷିବା। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ପୋଟଳ ଆଉ ଆଳୁକୁ ଦେଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତରକାରୀ ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ପକାଇବେ। ସବୁକୁ ଭଲ ଭାବେ ମିକ୍ସ କରି ମସଲା ସହିତ ପୋଟଳ ଆଉ ଆଳୁକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷିବା। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ପାଣିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ପୋଟଳ ଆଉ ଆଳୁ ସିଝିବା ପାଇଁ ଯେତିକି ପାଣି ଦରକାର ସେତିକି ପାଣି ଦେବେ। ହାଇ ଫ୍ଲେମ୍ରେ ତରକାରୀ ଏଠି ଭଲ ଭାବେ ଫୁଟିଗଲାଣି। ସବୁକୁ ଭଲ ଭାବେ ମିକ୍ସ କରିଦେବା ଆଉ ଏବେ ଆମେ ଆକୁ କଭର କରି ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପୋଟଳ ଆଉ ଆଳୁ ଭଲ ଭାବେ ସିଝିଯିବ। ଏଠି 7ରୁ 8 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଏଠି ଆଳୁ ଆଉ ପୋଟଳ ଭଲ ଭାବେ ସିଝି ଯାଇଛି।
ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା ଆଉ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା ଆଉ ଗୋଟେ କପ୍ ନଡ଼ିଆ ରସ ଦେବା। ନଡ଼ିଆ ରସର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ଲୋ ଫ୍ଲେମ୍ରେ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଭୋଜି ଷ୍ଟାଇଲ୍ ପୋଟଳ କୁର୍ମା ଏଠି ରେଡ଼ି ହେଇଯାଇଛି। ଏବେ ମୁଁ କ୍ୟାରମେଲାଇଜ୍ଡ ସିମେଇ କ୍ଷୀରି ବନେଇବି। ସେଥିପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଗରମ ହେବାକୁ ରଖିଥିଲି। କଡ଼େଇ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଘିଅ ଦେଇଛି। ଘିଅ ଭଲ ଭାବେ ମେଲ୍ଟ କରିଗଲା ପରେ ମୁଁ ଏଥିରେ କିଛି କାଜୁକୁ ଦେଉଛି। କାଜୁକୁ ଆମେ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ହାଫ୍ରୁ ଗୋଟେ ମିନିଟ୍ ପରେ ମୁଁ ଏଥିରେ କିଛି କିସମିସ୍ ଦେଉଛି। କାଜୁ ଆଉ କିସମିସ୍ର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣ ଚାହିଁଲେ ଆପଣଙ୍କ ଚଏସ୍ର କିଛି ବି ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ଏଠି କାଜୁ ଆଉ କିସମିସ୍ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମୁଁ ଏବେ ସେମ୍ ଘିଅରେ ଗୋଟେ କପ୍ ସିମେଇକୁ ଦେଇଦେଉଛି। ସିମେଇର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ସିମେଇକୁ ଏବେ ଆମେ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଭାଜିବା। ସିମେଇ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ କ୍ଷୀର ଦେବା। ମୁଁ ଏଥିରେ ହାଫ୍ ଲିଟର ସିଝା କ୍ଷୀର ଦେଇଛି। ସବୁକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଥିରେ ଏବେ ତିନିଟା ଗୁଜୁରାତିକୁ ଛେଚିକି ଦେଇଦେଇଛି। ଆପଣ ଚାହିଁଲେ ଅଧା ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ପାରିବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ସିମେଇ ଭଲ ଭାବେ ସିଝିଯିବ। ଏଠି 7ରୁ 8 ମିନିଟ୍ ହେଇଗଲାଣି। ସିମେଇ ଏଠି ଭଲ ଭାବେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ମୁଁ ଏଠି ଗ୍ୟାସ୍ରେ ଆଉ ଗୋଟେ ପ୍ୟାନ୍ ବସେଇ ଗରମ ହେବାକୁ ରଖିଛି। ପ୍ୟାନ୍ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ହାଫ୍ କପ୍ ଚିନି ଦେଉଛି। ଆପଣଙ୍କୁ ସିମେଇ କ୍ଷୀରି ଯେତିକି ମିଠା ଦରକାର, ସେ ଅନୁସାରେ ଚିନି ଦେବେ। ଚିନିକୁ ଏବେ ଆମେ ଲୋ ଫ୍ଲେମ୍ରେ ଭଲ ଭାବେ ମେଲ୍ଟ ହେବାକୁ ଦେବା। ଚିନି ଏଠି ଭଲ ଭାବେ କ୍ୟାରାମେଲାଇଜ୍ଡ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏ କ୍ୟାରାମେଲାଇଜ୍ଡ ଚିନିକୁ ସିମେଇ କ୍ଷୀରି ଉପରେ ଦେଇଦେବା। ଏବେ ଆମେ ଗ୍ୟାସ୍ ଅନ୍ କରିଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଏଥିରେ କିଛି ଭାଜିକି ରଖିଥିବା କାଜୁ ଆଉ କିସମିସକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ସିମେଇ କ୍ଷୀରିର ଏଠି କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ମୁଁ ଗ୍ୟାସ୍ ବନ୍ଦ କଲା ପରେ ମୁଁ ଏଥିରେ ଗୋଟେ ପିଞ୍ଚ ଲୁଣ ପକାଉଛି। ଏଇଠି ଅପସନାଲ୍ ଅଛି, କିନ୍ତୁ ପକାଇଲେ ସିମେଇ କ୍ଷୀରିର ଟେଷ୍ଟ ବହୁତ ଭଲ ଆସିବ। ସବୁକୁ ଭଲ ଭାବେ ମିକ୍ସ କରିଦେବା। କ୍ୟାରାମେଲାଇଜ୍ଡ ସିମେଇ କ୍ଷୀରି ଏଠି ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ମୁଁ ଏବେ ଟମାଟୋ ଖଜୁରୀ ଖଟା ବନେଇବି। ସେଥିପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ 2ଟା ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ପକାଇଛି। ପଞ୍ଚ ଫୁଟଣ ଜାଗାରେ ଆପଣ ଗୋଟେ ଛୋଟ ଚାମଚ ଜିରା ପକାଇ ପାରିବେ। ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ 1 ଇଞ୍ଚ ଅଦାକୁ ଛେଚିକି ଦେଇଦେଉଛି ଆଉ ମୁଁ ଏଥିରେ କିଛି ଭୃସଙ୍ଗ ପତ୍ର ପକାଉଛି। ଭୃସଙ୍ଗ ପତ୍ର ଆଉ ଅଦାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। 1ରୁ 2 ମିନିଟ୍ ପରେ ଆମେ ଏଥିରେ ଟମାଟୋ ଦେବା। ମୁଁ ଏଠି 5ରୁ 6ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଲମ୍ବା ଲମ୍ବା କରି କାଟିକି ନେଇଛି। ମୁଁ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଉଛି, ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଉଛି। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। 1ରୁ 2 ମିନିଟ୍ ପରେ ଆମେ ଆକୁ କଭର୍ କରି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଟମାଟୋ ଟିକେ ସଫ୍ଟ ହେଇଯିବ। 3ରୁ 4 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଟମାଟୋ ଏଠି ଟିକେ ସଫ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଖଜୁରୀ ଦେବା। ମୁଁ ଏଥିରେ 12ରୁ 15ଟା ଖଜୁରୀ ଦେଇଛି। ଖଜୁରୀ ଆଉ ଟମାଟୋର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ କଭର୍ କରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଟମାଟୋ ଆଉ ଖଜୁରୀ ଭଲ ଭାବେ ସିଝିଯିବ।
4ରୁ 5 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଦେଖିପାରୁଥିବେ, ଏଠି ଟମାଟୋ ଆଉ ଖଜୁରୀ ଭଲ ଭାବେ ସିଝି ଯାଇଛି। ମୁଁ ଏଥିରେ ଏବେ ଗୁଡ଼ ଦେଉଛି। ଆପଣଙ୍କୁ ଖଟା ଯେତିକି ମିଠା ଦରକାର, ସେ ଅନୁସାରେ ଗୁଡ଼ କି ଚିନି ପକାଇ ପାରିବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଗୁଡ଼ ଭଲ ଭାବେ ମେଲ୍ଟ କରିଯିବ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ଆପଣଙ୍କୁ ଖଟାରେ ଯେମିତି କନସିଷ୍ଟାନ୍ସି ଦରକାର, ସେ ଅନୁସାରେ ପାଣି ଦେବେ। ସବୁକୁ ଭଲ ଭାବେ ମିକ୍ସ କରି ହାଇ ଫ୍ଲେମ୍ରେ ଆମେ ଖଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଖଟା ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଏଥିରେ କିଛି ନଡ଼ିଆ କୋରା ପକାଇବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନଡ଼ିଆ କୋରା ପକାଇବେ। ଏବେ ଆମେ ଆକୁ କଭର କରି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା ଆଉ ଖଟାକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଟମାଟୋ ଖଜୁରୀ ଖଟା ଏଠି ରେଡ଼ି ହେଇଯାଇଛି। ମୁଁ ଏବେ ଜିରା ରାଇସ୍ ବନେଇବି। ସେଥିପାଇଁ ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ପ୍ରେସର କୁକର ବସେଇ ଗରମ ହେବାକୁ ରଖିଥିଲି। ପ୍ରେସର କୁକର ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ କିଛି ଘିଅ ଦେଇଦେଉଛି। ଘିଅ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ଘିଅରେ ଜିରା ରାଇସ୍ର ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଏବେ ଘିଅରେ 2ଟା ତେଜପତ୍ର, 2ଟା ବଡ଼ ଅଳେଇଚକୁ ଛେଚିକି ନେଇଛି, ଗୋଟେ ଚକ୍ର ଫୁଲ ଆଉ 2 ଛୋଟ ଚାମଚ ଜିରାକୁ ଦେଇଦେଉଛି। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ଘିଅରେ ଗୋଟା ମସଲାର ଫ୍ଲେଭର ଭଲ ଭାବେ ପଳେଇ ଆସିବ। ଗୋଟେ ମିନିଟ୍ ପରେ ମୁଁ ଏଥିରେ କିଛି କାଜୁ ଦେଉଛି। କାଜୁ ଏଠି ଅପସନାଲ୍ ଅଛି। ଏବେ ଆମେ କାଜୁକୁ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। କାଜୁ ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ ଗୋଟେ କପ୍ ବାସୁମତୀ ଅରୁଆ ଚାଉଳକୁ ଦେଇଦେଉଛି। ଆପଣ କେଉଁ ବି କ୍ୱାଲିଟିର ଚାଉଳ ନେଇପାରିବେ। ମୁଁ ଏଠି ଚାଉଳକୁ ଭଲ ଭାବେ ଧୋଇକି ନେଇଛି। ମୁଁ ଚାଉଳକୁ ଏଠି ବତୁରେଇନି। ଏବେ ଆମେ ଚାଉଳକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। 3ରୁ 4 ମିନିଟ୍ ପରେ ମୁଁ ଏଥିରେ ପାଣି ଦେଇଦେଉଛି। ମୁଁ ଏଠି ଗୋଟେ କପ୍ ଚାଉଳ ପାଇଁ 2 କପ୍ ପାଣି ଦେଇଛି। ଆପଣ ଯେତିକି ଚାଉଳ ନେବେ, ତାର ଡବଲ ପାଣି ଦେବେ। ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସବୁକୁ ଏବେ ଆମେ ଭଲ ଭାବେ ମିକ୍ସ କରି ପାଣିକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ରଖିଦେବା। ପାଣି ଏଠି ଭଲ ଭାବେ ଫୁଟିଗଲାଣି। ସବୁକୁ ଭଲ ଭାବେ ମିକ୍ସ କରିଦେବା ଆଉ ପ୍ରେସର କୁକରର ଲିଡ୍ ବନ୍ଦ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିବା। ପ୍ରେସର କୁକରରୁ 2ଟା ହୁଇସିଲ୍ ଆସିଲା ପରେ ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେଇଥିଲି। ପ୍ରେସର କୁକର ପୁରା ଭେପର ଗଲା ପରେ ମୁଁ ଏଠି ଲିଡ୍ ଖୋଲିଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏଠି ଚାଉଳ ଭଲ ଭାବେ ସିଝି ଯାଇଛି। ଦେଖିପାରୁଥିବେ, ଏଥିରେ ବିଲକୁଲ ବି ପାଣି ନାହିଁ ଆଉ ଚାଉଳ ପୁରା ଗୋଟା ଗୋଟା ଅଛି। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଜିରା ରାଇସ୍ ଏଠି ରେଡ଼ି ହେଇଯାଇଛି। ମୁଁ ଏବେ ମିକ୍ସ ଭେଜିଟେବୁଲ୍ ଚିପ୍ସ ବନେଇବି। ସେଥିପାଇଁ ମୁଁ ଏଠି କିଛି କଦଳୀ, ବାଇଗଣ, ଆଳୁ ଆଉ ଫୁଲକୋବି ନେଇଛି। ବାଇଗଣ, କଦଳୀ ଆଉ ଆଳୁକୁ ଲମ୍ବା ଲମ୍ବା କରି କାଟିକି ନେଇଛି ଆଉ ଫୁଲକୋବିକୁ ମୁଁ ଏଠି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଏବେ ଆମେ ଗୋଟେ ବଡ଼ ବାଉଲ ନେଇଯିବା ଆଉ ଏଥିରେ କାଟିକି ରଖିଥିବା ସବୁ ପରିବାକୁ ଦେଇଦେବା। ଏବେ ମୁଁ ଭେଜିଟେବୁଲରେ ସ୍ୱାଦ ଅନୁସାରେ ଲୁଣ ପକାଉଛି, 1/4 ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ ପକାଉଛି ଆଉ ଲଙ୍କା ଗୁଣ୍ଡ ପକାଉଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି ପରିବା ଉପରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଭଲ ଭାବେ କୋଟ୍ ହେଇଯିବ। ଏବେ ମୁଁ ଏଥିରେ 4 ଛୋଟ ଚାମଚ କର୍ଣ୍ଣଫ୍ଲାୱାର ଦେଉଛି। କର୍ଣ୍ଣଫ୍ଲାୱାର ଜାଗାରେ ଆପଣ ଚାଉଳ ଗୁଣ୍ଡ ପକାଇ ପାରିବେ। ଧୀରେ ଧୀରେ ଏମିତି ଭାବେ ମିକ୍ସ କରିବା, ଯେମିତି କର୍ଣ୍ଣଫ୍ଲାୱାର ଭେଜିଟେବୁଲ ଉପରେ ଭଲ ଭାବେ କୋଟ୍ ହେଇଯିବ। ଏବେ ଆମେ ଏଇ ଭେଜିଟେବୁଲ୍ସକୁ ଫ୍ରାଏ କରିବା। ସେଥିପାଇଁ ମୁଁ ଏଠି ଗ୍ୟାସରେ ଗୋଟେ କଡ଼େଇ ବସାଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଗୋଟେ କରି ଭେଜିଟେବୁଲ୍ସକୁ ଦେଇଦେବା। ଆପଣଙ୍କ କଡ଼େଇରେ ଯେତିକିଟା ଭେଜିଟେବୁଲ୍ ଜାଗା ହେବ, ସେତିକି ଭେଜିଟେବୁଲ୍ସ ଦେବେ। ପ୍ରଥମେ ଆମେ ହାଇ ଫ୍ଲେମ୍ରେ ଭେଜିଟେବୁଲ୍ସକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଆମେ ଲେଉଟେଇ ଲେଉଟେଇ ଭେଜିଟେବୁଲ୍ସକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା।
ପରିବା ଏଠି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଗଲାଣି। ଏବେ ଆମେ ଆକୁ ତେଲରୁ ଛାଣିଦେବା ଆଉ ଏମିତି ଭାବେ ଆମେ ବାକି ପରିବାକୁ ବି ତେଲରେ ଛାଣିଦେବା। ମୁଁ ଏବେ କିଛି ଫ୍ରାଇଙ୍ଗସକୁ ଫ୍ରାଏ କରିଦେଉଛି। ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ କିଛି ଫ୍ରାଇଙ୍ଗସକୁ ଦେଇଦେଇଛି। ଫ୍ରାଇଙ୍ଗସକୁ ଲେଉଟେଇ ଲେଉଟେଇ ଭଲ ଭାବେ ଫ୍ରାଏ କରିଦେବା। ଯଦି ଆପଣଙ୍କୁ ବିନା ପିଆଜ ରସୁଣରେ ଏ ଭେଜ୍ ଥାଳିର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.